ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସ ଖୁସିରେ ଥାଅ ଆଉ ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକିରି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ସବୁଦିନେ ପ୍ରାର୍ଥନା କରେ। ସମସ୍ତେ ଭଲରେ ଥାଅ, ସମସ୍ତେ ଖୁସିରେ ଥାଅ, ସମସ୍ତଙ୍କ ପରିବାରକୁ ନେଇକିରି ଆପଣମାନେ ସମସ୍ତେ ଖୁସିରେ ସୁଖ ଶାନ୍ତିରେ ଥାଅ। ବାବାଙ୍କୁ ଏବେ ସକାଳେ ସବୁଦିନେ ମର୍ଣ୍ଣିଂ ଦର୍ଶନ କର। ଦର୍ଶନରେ ଆପଣମାନଙ୍କ ସମସ୍ତଙ୍କର ଦୁଃଖ ଦୂର ହୋଇଯାଉ, ସୁଖ ସାଉଁଟିକିରି ଆସୁଥାଉ ଆପଣଙ୍କ ଘରକୁ। ଯେକୌଣସି ଆପଣଙ୍କର ପ୍ରୋବ୍ଲେମ୍ ଥାଏ, ସବୁ ଦୂର ହୋଇଯାଉ, ସୁଖ ହିଁ ସୁଖ ଭରପୁର ହେଇକିରି ଥାଉ ବୋଲିକିରି ମୁଁ ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରେ। ଆଉ ଦେଖ, ବାବାଙ୍କୁ ଆଜି ବହୁତ ସାରା ଫୁଲ ସାଜା ସଜା ହେଇଯାଇଛି। ମାନେ ମୁଁ ଆଜି ପୂଜା ବିଧି ତ ବାବୁ ଏବେ କରୁଥିଲା, ସବୁଦିନେ ଦେଖିଥିବେ। ଆଜି ମୋତେ ବହୁତ ଟାଇମ୍ ଧରିକି ଲାଗିଲା। ବାବାଙ୍କୁ ବହୁତ ସାରା ବେଲପତ୍ର, ତୁଳସୀ ପତ୍ର, ଫୁଲମାଳ ଏମିତି ସବୁ ହେଲା। ହେଇସାରିଲା ପରେ ବାବାଙ୍କର ସାଜାସଜି ହେଇକିରି ମୁଁ ପୂଜା ଏବେ ସରିଯାଇଛି। ଦେଖନ୍ତୁ, ଏବେ ହିଁ ପୂଜା ସରିଛି। ସମସ୍ତେ ମର୍ଣ୍ଣିଂରୁ ଦର୍ଶନ କରନ୍ତୁ। ଏମିତି ଦେଖନ୍ତୁ, ଦୀପଟିଏ ଲାଗିଥାଏ, ସମସ୍ତଙ୍କର ଦୁଃଖ ଦୂର କରିବେ ବୋଲିକିରି ବାବାଙ୍କ ପାଖରେ ଆଲୋକର ଦୀପଟିଏ ଲାଗିଥାଏ। ମାନେ ସମସ୍ତଙ୍କର ଘର ଆଲୋକ ହେଇଯିବ ଆଉ ସମସ୍ତଙ୍କ ସୁଖ ଶାନ୍ତିରେ ଘରେ ସମସ୍ତେ ପରିବାରକୁ ନେଇକି ରହିବେ ବୋଲିକିରି ମୋର ଆଶା ଓ ବିଶ୍ୱାସ। ଦେଖ, ବାବାଙ୍କୁ ଅତି ସୁନ୍ଦର ଦେଖାଯାଉଛନ୍ତି, ତାଙ୍କର ମୁଖ ବହୁତ ସୁନ୍ଦର ଦେଖାଯାଉଛନ୍ତି ବାବାଙ୍କୁ। ବାବା ଆଜି ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ବାବାଙ୍କର ସବୁଦିନେ ଭିଡ଼ିଓ ଦେଖୁଥିବେ, ସବୁଦିନେ ଆପଣଙ୍କର ଘର ସୁଖ ଶାନ୍ତିରେ ହସ ଖୁସିରେ ଭରପୁର ହେଇଯାଉଥିବ। ପ୍ଲିଜ୍ ସବୁଦିନେ ଭିଡ଼ିଓଟି ଦେଖନ୍ତୁ ଆଉ ଓମ୍ ସାଇରାମ ବୋଲି ପଦୁଟିଏ ଲେଖିଦିଅନ୍ତୁ। ଦେଖିବେ ଆପଣଙ୍କର ଦିନଟି କ'ଣ, ସବୁଦିନ ବର୍ଷ ସାରା ମାନେ ଏମିତି ଦିନ ଦିନ ସବୁଦିନ ଭଲରେ କଟୁଥିବ ଆପଣଙ୍କର ଦିନଟି। ବାବାଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ ଆପଣଙ୍କର ଘର ସବୁ ସୁଖ ଶାନ୍ତିରେ ଭରପୁର ହେଇଯିବ। ଆଉ ଆଜି ଖାସ୍ କରି ମୁଁ ଆପଣମାନଙ୍କ ଭିଡ଼ିଓକୁ ଆସୁନାହିଁ, କିନ୍ତୁ ସାୟାନ୍ସ ଆଜି ଭିଡ଼ିଓରେ ଆସୁଛି। ସାୟାନ୍ସକୁ ବହୁତ ସାରା କମେଣ୍ଟ ଦେବେ, ଭଲ ପାଇବା ଦେବେ, ତାକୁ ବହୁତ ସାରା ଆଶୀର୍ବାଦ ଦେବେ। ଆପଣଙ୍କର ଆଶୀର୍ବାଦରେ ସେ ବହୁତ ଖୁସିରେ ଆଉ ବହୁତ ଜଲ୍ଦି ଜଲ୍ଦି କେମିତି ବଡ଼ ହେଇଯିବ। ଦେଖ, ଆଜି ତ ଖାଲି ମୁଁ ବାବା ସାୟାନ୍ସର ଭିଡ଼ିଓ ଆଣିଛି। ଆଉ ସାୟାନ୍ସକୁ ସବୁ ଦେଖ, ଆଉ ଦେଖି ସାରିଲା ପରେ ସାୟାନ୍ସ କେମିତି ଲାଗୁଛି, କେତେ କ୍ୟୁଟ୍ ଲାଗୁଛି କ'ଣ, ଆଉ ସବୁ ଆଶୀର୍ବାଦ ଦିଅ। ଆଉ ବାବାଙ୍କର ଆଶୀର୍ବାଦ ମଧ୍ୟ ତା ଉପରେ ଥାଉ ଆଉ ଆପଣଙ୍କ ମାନଙ୍କ ଉପରେ ମଧ୍ୟ ଥାଉ। ଆଉ ଢେର ସାରା ଆଶୀର୍ବାଦ, ଭଲ ପାଇବା ଦିଅ ସାୟାନ୍ସକୁ। ଆଉ ଏମିତି ବାବାଙ୍କୁ ସବୁଦିନେ ଭଲ ପାଉଥାଉ ଆଉ ବାବାଙ୍କୁ ଆପଣେଇ ନିଅ। ପ୍ରତ୍ୟେକ ଗୁରୁବାର ଦିନ ବାବାଙ୍କର ମନ୍ଦିରକୁ ଯାଅ, ଦର୍ଶନ କରିକିରି ଆସ, ବିଭୂତି ଟିକେ ସେବନ କର, ଦେଖିବ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି ସବୁ ଦୂର ହେଇଯିବ। ଓମ୍ ସାଇରାମ।
ନଟିଆ ଦେଖୁଛି ସାୟାନ୍ସୁ। ଡ୍ୟାନ୍ସ କରୁଛି। ଇଏ ଏଇ କଣ କହୁଛି? ଖେଳ ଖେଳିବ ବୋଲି କହୁଛି। ପୁରା ମନ ଧ୍ୟାନ ଦେଇ ଦେଖୁଛି। କାନ୍ଦିଆ।
ତମେ ହସିଲେ ତମେ ଦେଇ ମାଡ଼ ଦରକାର ହେଉଛି ନାଇଁ କି? କ'ଣ ପାଇଁ ହସୁଛ କି? ତମକୁ କିଏ କହିଲା କି ହସିବାକୁ? ତମେ ହସିବାକୁ କିଏ ହସିବାକୁ ମନା ତମକୁ? ସାୟନ୍ସ, ସାୟନ୍ସ, ହସିବାକୁ ମନା ତମକୁ। ତମେ ତ ହରିଓମ ହରିଓମ କହୁଥିଲ, କାହିଁ ଏବେ କହୁନ? କହିଦିଅ ଟିକେ ହରିଓମ କହିଦିଅ, ହରିଓମ କହିଦିଅ। କାହିଁ ହରିଓମ କେମିତି କହୁଛ? ହରିଓମ। ସମସ୍ତେ ପୁରା ସ୍ମାଇଲକୁ ପୁରା ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏମିତି ଏ ସାଇନ୍ସର କ୍ୟୁଟ୍ କ୍ୟୁଟ୍ ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ। ଏ ସାୟନ୍ସ, ହସୁଛୁ କ'ଣ ପାଇଁ? ତୋତେ କିଏ କହିଲା ହସିବାକୁ? ତୋତେ କିଏ କହିଲା ହସିବାକୁ? ହସିବାକୁ ତୋତେ କିଏ କହିଛି? ସାୟାଂଶୁ, ସାୟାଂଶୁ ରେ, ସାୟାଂଶୁ ଏବେ 10ଟା ରାତି ହେଲାଣି, ଶୋଇନି, ତାକୁ ନିଦ ହଉନି। ତା ମାମା ଆସିଲୁରୁ ତା ମାମାକୁ ଚେଇଁ ରହିଛି, ଅନେଇ ରହିଛି, ଚାହୁଁଛି ଖାଲି।
ସାୟାଂଶୁ, କ'ଣ ପାଇଁ ହସିଲୁ? ହସିଲୁ କ'ଣ ପାଇଁ? କ'ଣ ପାଇଁ ହସିଲୁ? ହସିଲୁ କ'ଣ ପାଇଁ? କ'ଣ ପାଇଁ ହସିଲୁ? କ'ଣ ପାଇଁ ହସିଲୁ? କ'ଣ ପାଇଁ ହସିଲୁ? ଦୋଷ ଖାଇଦିଅ। ମୋ ସାୟାଂଶୁ ଏବେ ଖାଇବେ ଗ୍ରାଇପ୍ ପାଉଡ଼ର। କ'ଣ ଖାଇବ? କ'ଣ ଖାଇବ ସାୟାଂଶୁ? ଏଇଟା ଆଜିଠୁ ମୋ ସାୟାଂଶୁ ଆରମ୍ଭ କଲା। उल्टा नहीं है, ठीक है। ଆଚ୍ଛା, ସାୟାଂଶୁର କାମ ତ ଦେଖିଲେ, ଆଉ ରହିଲା ରୁଦ୍ରର କାମ। ଏଇ ହେଉଛି ଆମର ନାଇଟ୍ ଭିଡ଼ିଓ। ଏବେ ହେଲାଣି 10ଟା ଟାଇମ୍। ରୁଦ୍ରର ପଢ଼ାପଢ଼ି ଚାଲିଛି ଆଉ ସାଇନ୍ସର ଖେଳାଖେଳି ଚାଲିଛି। ଆମର ରାତି 10ଟା ପର୍ଯ୍ୟନ୍ତ ପିଲାମାନଙ୍କର ଏମିତି ଚେଆଁ ଚେଇଁ ଖେଳା ଖେଳି ଚାଲିଥାଏ। ରୁଦ୍ର, କ'ଣ ପଢ଼ୁଛୁ ବେଟା? ରୁଦ୍ରର ହ୍ୟାଣ୍ଡ ରାଇଟିଂ ଦେଖ, ସମସ୍ତେ ଦେଖ। ତା ହ୍ୟାଣ୍ଡ ରାଇଟିଂ ଟିକେ ଠିକ୍ ନାହିଁ। କ'ଣ ପଢ଼ୁଛୁ? ଇଂଲିଶ ଗ୍ରାମାର, ଇଂଲିଶ ଗ୍ରାମାର ପଢ଼ୁଥିଲା ମୟୂର, ମାନେ ନା ରୁଦ୍ର ମୟୂର କୁମାର ଜେନା। ଆଙ୍କ ନାଁ, ସ୍କୁଲ ନାଁ ହେଉଛି ମୟୂର କୁମାର ଜେନା, ଆଉ ଆମର ଘର ନାଁ ହେଉଛି, ଡାକ ନାଁ ହେଉଛି ରୁଦ୍ର। ମାନେ ମୁଁ ରୁଦ୍ର ବୋଲି ନାଁ ଦେଇଛି, ଆଉ ତା ବାପା ନାଁ ଦେଇଛନ୍ତି ମୟୂର କୁମାର ଜେନା। ମୟୂର, ମୟୂର ମାନେ ମାମାର ନାଁଟା ଠିକ୍ ନା ତା ଆଉ ଟିକେ ଫୁଲ କରିଦେଲୁ। ତା ମାମାର ନାଁଟା ଠିକ୍ ନା ତା ବାପାର ନାଁଟା ଠିକ୍? ପ୍ଲିଜ୍ କମେଣ୍ଟରେ ସମସ୍ତେ କହିବେ। ଗ୍ରାଇ ୱାଟର ଖାଉଛି। ୱାଟର, ଗ୍ରାଇ ୱାଟର, ୱାଟର ନା ମିଳିଲା ନା ନା ହେଇଗଲା, ପକେଇଲା ନା? ଠିକ୍, ମିଠା ଲାଗୁଛି ଆଉ ନା? ନାଇଁ, ଫୁଲୁ ଦେଲୁ ପରା। ଏ ହେଉଛି ମୋ ସାୟାଂଶୁ ରାତିରେ ଖାଉଛି। ଆଜିଠୁ ଷ୍ଟାର୍ଟ ହେଲା। କାଲିକି ତାକୁ 3 ମନ୍ଥ, 3 ମାସ କମ୍ପ୍ଲିଟ୍ ହେବ। 3 ମାସରେ ତ ଦିଆହେଉଛି। ଆଜି ଏଇଠୁ ଆରମ୍ଭ ହେଲା। ଇଏ ଏବେ ଖାଇଲା, ଏଇଠି ଚେଇଁକିରି ବସିଛି। ସାୟାଂଶୁ, କ'ଣ କରୁଛ ବାବା? ହରିଓମ କହିଦିଅ, ହରିଓମ କହିଦିଅ, ହରିଓମ କହିଦିଅ, ହରିଓମ କହିଦିଅ। କାଇଁ ହରିଓମ କୁହ। ବେଶୀ ଦୁଷ୍ଟାମି, ଏତେ ଦୁଷ୍ଟ ହେଉଛି 3 ମାସରେ ସେ ପୁରା ବେଶୀ ଦୁଷ୍ଟ ହେଉଛି। ତା ପାପା ପାଖକୁ ଏବେ କାଲିକି ଯାଉଛି। କାଲିକି ତାକୁ ଫ୍ଲାଇଟ୍ରେ ବସା ହବ, ତା ବାପା ପାଖକୁ ସିଏ ଯିବ ଭାରି। ତା ମାମା ଏଇଠି, ତା ମାମା ଏଇଠି ରହିବ, ଆଉ ସିଏ କେବଳ ତା ବାପା ପାଖକୁ ସେ ଫ୍ଲାଇଟ୍ରେ କାଲିକି ଯାଉଛି ସାୟନ୍ସ। ତା ବାପା ପାଖରେ ସିଏ ସେଇଠି ରହିବ, ଆଉ ତା ମାମା ମୋ ପାଖରେ ରହିବ, ତା ବାପା ପାଖରେ ଆଉ ସାୟାଂଶୁ ରହିବ ନା। ସାୟାଂଶୁ, ଇ ବାପା, କେତେ ବଡ଼ ବଡ଼ ଆଖି କରିଦେଇଛି ମୋ ସାୟା। ତା ମାମାକୁ ଅନଉଛି। ଏ କିନା ଆଖି କରୁଛି ଦେଖ ଲିପାଳି, ଖାଲି ଟେରେଇଛି ପୁରା, ସିଆଡ଼ା ଆଖି କରିଦେଇଛି ପୁରା ଟେରା। ତା ଆଖି କେମିତି କରୁଛି, ଆଖି କେମିତି କରୁଛି ଦେଖେ ତାକୁ ଟିକେ।
ମାମୁଁ ବନଉଛୁ? କଣ କରୁଛୁ ମାମୁଁ? ମାମୁଁ ପାଠ ପଢୁଛି?
ଏଇ ଆଖି କେମିତି କଣ କରୁଛୁ?
ତୁ ପାଠ
ତାର ବେଶୀ ନଖରାମି। କେତେବେଳେ କୋର କେମିତି ତାର ଦେଖିବ, ଚାହିଁବ, ସବୁ କିଛି ଅଲଗା ଅଲଗା ତାର।
ପାଠ ପଢୁ କି? ପାଠ ପଢୁ ତୁ? ତା କଣ?
ସାଇନ୍ସ, ତୁ କାଲି ତୋ ବାପା ପାଖକୁ ପଳଉଛୁ ପରା। ତା ମାମା ମୋ ପାଖରେ ରହିବ, ତା ବାପା ପାଖକୁ ସାଇନ୍ସ ଯାଉଛି। ଫ୍ଲାଇଟ୍ କେତେଟାରେ ଅଛି ସାଇନ୍ସ? କେତେଟାରେ ଅଛି ତୋର ଫ୍ଲାଇଟ୍? ସମସ୍ତଙ୍କୁ, ଅଙ୍କଲ ଆଣ୍ଟି ସମସ୍ତଙ୍କୁ ବାଏ ବାଏ କରିଦିଅ ବେଟା, ଗୁଡ୍ ନାଇଟ୍ କରିଦିଅ। ସାୟାଂଶୁ, ଗୁଡ୍ ନାଇଟ୍ କରିଦିଅ।
Good night.
Good night କରିଦିଅ ସାୟାଂଶୁ। ସାୟାଂଶୁ, ଗୁଡ୍ ନାଇଟ୍ କର। ସାୟାଂଶୁ, ଗୁଡ୍ ନାଇଟ୍ କର, ଗୁଡ୍ ନାଇଟ୍ କର ସାୟାଂଶୁ। କାଇଁ ଟିକେ ଚାହିଁ ଦିଅ ସାୟାଂଶୁ, ଗୁଡ୍ ନାଇଟ୍ କର। ସାୟାଂଶୁକୁ ନିଦ ହେଉନି, 10:30 ବାଜିଗଲା। ତାଙ୍କେ ମା ପୁଅ ପୁରା ମୋବାଇଲରେ ବ୍ୟସ୍ତ ଅଛନ୍ତି। ମା କାର୍ଟୁନ୍ ଚ୍ୟାନେଲ୍ ଲଗେଇକିରି ପୁଅକୁ ଦେଖାଉଛି, ପୁଅ ଏଠି ଚଲେଇଛି କାର୍ଟୁନ୍ ଦେଖା। ମାନେ କ'ଣ ଦେଖୁଛୁ ସାୟାଂଶୁ?
ଦେଖନ୍ତୁ, 3 ମାସର ପିଲା କାର୍ଟୁନ୍ ଚ୍ୟାନେଲ୍ ଦେଖିବାକୁ କେତେ ବ୍ୟସ୍ତ ବ୍ୟବସ୍ଥା। ଆଜିକାଲି ପିଲାମାନଙ୍କୁ ଆଉ କହିବାକୁ ନାହିଁ, ମାନେ ଏତେ ପୁରା କାର୍ଟୁନ୍ ଚ୍ୟାନେଲ୍ରେ ସିଏ ପୁରା ବ୍ୟସ୍ତ ଅଛି। ମୁଁ ଦେଖୁଛି କାଇଁ ଏପାଳି ଦେଖାଦି, କୋଉଠି ଦେଖୁଛି କେମିତି। ଇଏ ଦେଖୁଛି, ଦେଖନ୍ତୁ କେମିତି ଦେଖୁଛି। ବାପରେ ବାପ, ଏ ଅଜବ ପିଲା ଇଏ ଗୋଟେ। ଇଏ ମାନେ ଆଜିକାଲିର ପିଲା ଇଏ। 3 ମାସରେ ଗୋଟେ କାର୍ଟୁନ୍ ଚ୍ୟାନେଲ୍ ଦେଖିବାରେ ମୁଁ ପ୍ରଥମ ଥର ଏମିତି ପିଲାକୁ ଦେଖିଲି। ଆହୁରି ଇଏ ହେଉଛି ଆଙ୍କର, ତମର କେଉଁ ଗାଁ ସାୟାଂଶୁ? ସାୟାଂଶୁ, ଇଏ ଯଦି ଦିଲ୍ଲୀ ପଳାଏ, ମାନେ ଆମର ହିଞ୍ଜିଳି କାର୍ଟରୁ ସମସ୍ତଙ୍କୁ କିଣିଦେବ ବୋଧେ। ଦି ଚାରିଟା ଲୋକ କିଣିକି ନେଇଯିବ ବୋଧେ ଏଇଠୁ ବର୍ଷେ ଭିତରେ। ସାୟାଂଶୁ ପ୍ରଥମେ ତା ଅଜାକୁ କିଣିବ, ଅଜାକୁ କିଣିଦେବ, ବିକିଦେବ, ଏମିତି ସିଏ ହେଉଛି ସାୟାଂଶୁ।
ବାବା ଜହ୍ନ ମାମୁଁ, ଜହ୍ନ କହୁଛୁ ନା?